ସରକାରକୁ 8 ମାସ, ମୁଖ୍ୟମନ୍ତ୍ରୀଙ୍କ ନବମ ଅଭିଯୋଗ ଶୁଣାଣି। ଅଭିଯୋଗ ପ୍ରକୋଷ୍ଠରେ ଲୋକଙ୍କର ସମସ୍ୟା ଶୁଣି ତ୍ୱରିତ ସମାଧାନ ପାଇଁ ପଦକ୍ଷେପ ନେଉଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହିତ ଅଭିଯୋଗ ପ୍ରକୋଷ୍ଠରେ ଆରମ୍ଭ ହୋଇଛି ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥା, ଯେଉଁଠି ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନିଆଯାଉଛି। ଏପର୍ଯ୍ୟନ୍ତ 8737 ଅଭିଯୋଗର ଶୁଣାଣି କରିଛନ୍ତି ମୁଖ୍ୟମନ୍ତ୍ରୀ। ସେ ଭିତରୁ ସମାଧାନ କରାଗଲାଣି 7331ଟି ଅଭିଯୋଗ। ଆଜି ନବମ ଶୁଣାଣିରେ ପ୍ରାୟ 1000 ଅଭିଯୋଗ ଶୁଣିଛନ୍ତି ମୁଖ୍ୟମନ୍ତ୍ରୀ।
ଲୋକଙ୍କ ଅଭିଯୋଗ ଶୁଣୁଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି କରୁଥିବା ଏହି ମହିଳା ହେଲେ ଗଜପତି ଜିଲ୍ଲାର ରଶ୍ମି ନାୟକ। ରଶ୍ମିଙ୍କ 23 ବର୍ଷିୟା ଭେଣ୍ଡିଆ ପୁଅ ସିକଲ ସେଲ୍ ରୋଗରେ ପୀଡ଼ିତ ହୋଇ ଆଖି ବୁଜି ଦେଇଛନ୍ତି। ପୁଅର ଚିକିତ୍ସା ପାଇଁ ଧାର ଉଧାର କରି ସର୍ବସ୍ୱାନ୍ତ ହୋଇଥିବା ରଶ୍ମି ମୁଖ୍ୟମନ୍ତ୍ରୀଙ୍କ ପାଖରେ ସହାୟତାର ହାତ ପାତିଛନ୍ତି। ଆଉ ରଶ୍ମିଙ୍କୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 1 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ।
ନିମାପଡ଼ା ଅଞ୍ଚଳରୁ ଆସିଥିବା ହେମନ୍ତ ସାହୁ ଏବଂ ଖୋର୍ଦ୍ଧା ଜିଲ୍ଲାର ନିରାକାରପୁର ଅଞ୍ଚଳରୁ ଆସିଥିବା ବିଚିତ୍ର ପାଇକରାୟଙ୍କୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 1 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ପ୍ରଦାନ କରାଯାଇଛି। ଗଜପତି ଜିଲ୍ଲାରୁ ଶ୍ରୀମତୀ ରଶ୍ମିତା ନାୟକ ଆସିଥିଲେ। ତାଙ୍କର 23 ବର୍ଷର ପୁଅ ବହୁ ବର୍ଷ ଧରି ସିକିଲ ସେଲ୍ ରୋଗରେ ପୀଡ଼ିତ ହୋଇ ଶେଷରେ ଆଖି ବୁଜି ଦେଇଥିଲା। ପୁଅର ଚିକିତ୍ସା ପାଇଁ ଧାର ଉଧାର କରିକିରି ଖର୍ଚ୍ଚ କରି ସର୍ବଶାନ୍ତ ହୋଇଯାଇଥିଲେ। ତାଙ୍କର ଦୁଃଖକୁ ମଧ୍ୟ ଲାଘବ କରିବା ପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 1 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ମଧ୍ୟ ତାଙ୍କୁ ପ୍ରଦାନ କରାଯାଇଛି।
ସେହିଭଳି ଯାଜପୁର ଜିଲ୍ଲା ବରୀର ସତ୍ୟଭାମା ମହାନ୍ତି। ଦିବ୍ୟାଙ୍ଗ ସତ୍ୟଭାମା ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଆସି ଭତ୍ତା ବୃଦ୍ଧି ପାଇଁ ନିବେଦନ କରିଛନ୍ତି। ନିରାଶ୍ରୟା ସତ୍ୟଭାମା ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡେ ମଧ୍ୟ ମାଗିଛନ୍ତି।
ହ୍ୟାଣ୍ଡିକ୍ୟାପ୍ ଲୋକ ଆମ ପାଇଁ ଆହୁରି କମ୍ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ସେମାନେ ଭତ୍ତା ପାଇଯାଉଛନ୍ତି। ଆମର ସେଇ 1200, 1000 1200, ଆଉ କିଛି ନାହିଁ, ସେତିକି। ଆଉ ମୋର ଗୋଟେ, ମୁଁ ଚାହୁଁଛି ଗୋଟେ ଅନ୍ତର୍ଜୟ କାର୍ଡ଼। ଏତିକିରେ ଆମେ ଚାରିଜଣ ଚଳିମୁ କି? ଝିଅଟି ତା ଛୁଆଟି ତାର ଏଣିକି ପେଟ ବଢ଼ିବ ନା, ଏ ଖାଇବେ ନା, ଆଉ କ'ଣ କରିମୁ? ଆଉ ଏଇ ସକାଶେ ଆଇଥିନି ଟିକେ ମୁଖ୍ୟମନ୍ତ୍ରୀକୁ ଦେଖିମୁ।
ରଶ୍ମି ସତ୍ୟଭାମାଙ୍କ ଭଳି ପ୍ରାୟ 1000 ଲୋକଙ୍କ ଅଭିଯୋଗ ଶୁଣିଛନ୍ତି ମୁଖ୍ୟମନ୍ତ୍ରୀ। ଅଭିଯୋଗ ଶୁଣିବା ସହିତ ସମସ୍ୟାର ସମାଧାନ ପାଇଁ ତ୍ୱରିତ ପଦକ୍ଷେପ ନେବା ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବାଲେଶ୍ୱରର ହାଜିରା ବିବି ନାମକ ଜଣେ ମହିଳା ବୋନ୍ ମେରୋ ରୋଗରେ ପୀଡ଼ିତ ଥିବାରୁ ତାଙ୍କୁ 3 ଲକ୍ଷ ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସେହିଭଳି ପୁରୀର ହେମନ୍ତ ସାହୁ ଏବଂ ଖୋର୍ଦ୍ଧାର ବିଚିତ୍ର ପାଇକରାୟଙ୍କ ଅଭିଯୋଗ ଶୁଣୁ ଶୁଣୁ ସହାୟତା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ।
ସିଙ୍ଗିଲ ୱିଣ୍ଡୋ ସିଷ୍ଟମ ଥାଏ, ସେଇଭଳି ଭାବରେ କ୍ୟାପିଟାଲ ହସ୍ପିଟାଲରୁ ଗୋଟିଏ ମେଡିକାଲ ଟିମ୍ ଆସିଛନ୍ତି। ସେମାନେ ଏଇଠି ବସିଛନ୍ତି। ଯେଉଁମାନେ ରୋଗ ଅଛି, କି ପ୍ରକାରର ରୋଗ ଅଛି, କେତେ ପରିମାଣର ଆଫେକ୍ଟେଡ୍ ଅଛନ୍ତି, ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି କେତେ ପ୍ରକାରର କେତେ ପରିମାଣର ଆଫେକ୍ଟେଡ୍ ଅଛନ୍ତି, ଇଏ ସମସ୍ତଙ୍କୁ ଆଜିଠାରୁ ସ୍ୱତନ୍ତ୍ର ଭାବରେ ସେମାନଙ୍କୁ ଏଇଠି ତୁରନ୍ତ ତ୍ୱରିତ ପର୍ଯ୍ୟାୟରେ ଆଜି ହିଁ ରିପୋର୍ଟ ଦିଆଯିବ ଏବଂ ସେ ରିପୋର୍ଟ ଦେଲା ପରେ ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡରୁ ଆଜି ହିଁ ଦରଖାସ୍ତ କରିକିରି ଆଜି ହିଁ ଆପ୍ରୁଭାଲ କରାଯିବ।
ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ କରାଯାଇଛି ସିଙ୍ଗିଲ ୱିଣ୍ଡୋ ଭଳି ବ୍ୟବସ୍ଥା। ଆମ୍ବୁଲାନ୍ସ ସହିତ ରହିଛନ୍ତି ଡାକ୍ତରୀ ଟିମ୍। ସୋମବାର ମୁଖ୍ୟମନ୍ତ୍ରୀଙ୍କ ସହିତ 6 ଜଣ ମନ୍ତ୍ରୀ ଏବଂ ବିଭାଗୀୟ ଅଧିକାରୀ ଲୋକଙ୍କ ଅଭିଯୋଗ ଶୁଣିଥିଲେ। ଯେଉଁମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି କିମ୍ବା ଭିନ୍ନକ୍ଷମ ପ୍ରମାଣପତ୍ର ଅଭାବରୁ ସରକାରୀ ସହାୟତାରୁ ବଞ୍ଚିତ ହୋଇଛନ୍ତି, ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ ସେମାନଙ୍କ ପାଇଁ ତୁରନ୍ତ ପଦକ୍ଷେପ ନେଇଛନ୍ତି ମୁଖ୍ୟମନ୍ତ୍ରୀ। ବର୍ତ୍ତମାନ ସୁଦ୍ଧା ମୋଟ 8737 ଅଭିଯୋଗରୁ ସମାଧାନ ହେଲାଣି 7331ଟି ଅଭିଯୋଗ। ବାକି ଅଭିଯୋଗ ସମାଧାନ ପ୍ରକ୍ରିୟାରେ ଅଛି। ନିରନ୍ତର ଭାବରେ ଅଭିଯୋଗ ଶୁଣାଣି ଚାଲିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହିତ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।